ନମସ୍କାର, ମୁଁ କେ.ବି.କେ ଗ୍ରୁପର ଗୁରୁ ଦିନେଶ ମଲ୍ଲିକ ଆପଣମାନଙ୍କୁ ହାପି ଗଣେଷ ପୂଜା ଅବସରରେ ଅଭିନନ୍ଦନ ଜଣାଉଛି। ବହୁତ ଖୁସି ଅଛି ଯେ ଅନୁଷ୍ଠାନରେ ଆମେ ପ୍ରଥମ ଥର ପାଇଁ ଗଣେଷ ପୂଜା ପାଳନ କଲୁ। ଏଥିରେ ମୋ ପିଲାମାନେ ଥିଲେ ଆଉ ବହୁତ ଭଲ ନିଆରା ଢଙ୍ଗରେ ଆମେ ପାଳନ କରୁଛୁ। ନିଶ୍ଚିତ ଭାବେ ପ୍ରତିବର୍ଷ ଏମିତି ସବୁ ପୂଜାକୁ ଆମେ ନିଶ୍ଚିତ ଭାବରେ ନିଆରା ଢଙ୍ଗରେ ପାଳନ କରିବୁ। ଆଶା କରିବୁ ଗଣେଶ ପୂଜାରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଗଣେଶ ପୂଜା ସମସ୍ତଙ୍କର ସୁଖ ସମୃଦ୍ଧି ଆଣିଦେଉ।
ଗଣେଶାୟ ନମଃ। ଶ୍ରୀ ପ୍ରିୟରଞ୍ଜନ ଦାସ, କେ.ବି.କେ 2 ଗ୍ରୁପର ସଦସ୍ୟ। ଆଜି ପ୍ରଥମ ଥର ପାଇଁ ଗଣେଷ ପୂଜା ପାଳନ କରାଯାଇଛି। ଆମର ଗୁରୁ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ ସାର୍ଙ୍କ ତତ୍ତ୍ୱାବଧାନରେ ପୂଜା ଅନୁଷ୍ଠାନ ଅନୁଷ୍ଠିତ ହୋଇଛି। ଏ ଅନୁଷ୍ଠାନଟି ଆଗାମୀ ଦିନ ବି ଏଇଭଳି ଭାବେ ଜାରି ରହିବ ଏବଂ ଭଲ ଭାବେ ମଧ୍ୟ ଜାରି ରହିବ। ଏଇଟା ପ୍ରଥମ ଥର ପାଇଁ ଏ ବର୍ଷ ପାଳନ କରାଯାଇଛି।
ମୁଁ କଣ୍ଠଶିଳ୍ପୀ କୁମାର ଜ୍ୟୋତିଷ, କେ.ବି ଗ୍ରୁପର ଛାତ୍ର। ଆପଣମାନଙ୍କୁ ସର୍ବପ୍ରଥମେ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପ୍ରଥମ ଥର ପାଇଁ ଆମର କେ.ବି ଗ୍ରୁପରେ ପ୍ରଥମ ଥର ପାଇଁ ଗଣେଶ ପୂଜା ପାଳିତ ହେଲା। ବହୁତ ଖୁସି ଲାଗିଲା। ଗୁରୁ ଦିନେଶ ମଲ୍ଲିକଙ୍କର ତତ୍ତ୍ୱାବଧାନରେ ଗଣେଶ ପୂଜା ହେଲା। ଆଶା କରିବୁ ଆଗକୁ ମଧ୍ୟ ଏମିତି ପୂଜା ପାଳନ କରିବୁ। ଅଗ୍ରପୂଜ୍ୟ ଗଣନାଥ ସମସ୍ତଙ୍କୁ ଏମିତି ଘଣ୍ଟ ରଖିଥାନ୍ତୁ। ଧନ୍ୟବାଦ।
କଣ୍ଠଶିଳ୍ପୀ ବିଜୟିନୀ ଦାସ, କେ.ବି.କେ ଗ୍ରୁପର ଛାତ୍ରୀ। ସମସ୍ତଙ୍କୁ ମୋ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଗ୍ରୁପରେ ଆମେ ପ୍ରଥମ ଥର ପାଇଁ ଗଣେଶ ପୂଜା ପାଳନ କଲୁ, ତ ବହୁତ ଖୁସି ଲାଗୁଛି। ଆଉ ନିଶ୍ଚୟ ଆମେ ପ୍ରତିବର୍ଷ ବହୁତ ଆଡ଼ମ୍ବର ସହିତ କରିବୁ। ତ ଏଥର ପ୍ରଥମ ବର୍ଷ ପାଇଁ ଆମେ ଟିକେ ଭଲସେ କରିପାରିନୁ, ତ ନିଶ୍ଚୟ ଆମେ ପୂର୍ବ ବର୍ଷକୁ ବହୁତ ଭଲସେ କରିବୁ। ନମସ୍କାର।